ରାଜ୍ୟ ସରକାର ଚାଷୀକୂଳଙ୍କ ହିତ ସାଧନ ଦୃଷ୍ଟିରେ କୋଟି କୋଟି ଟଙ୍କା ବ୍ୟୟବରାଦ ଅଟକଳରେ ଜଳସେଚନ ପାଇଁ ନିର୍ମାଣ କରୁଛନ୍ତି ଚେକ୍ ଡ୍ୟାମ୍ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମିଲିଭଗତରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପ୍ରକଳ୍ପରୁ ଚାଷୀ ପାଣି ମୁଦାଏ ପାଇପାରୁନାହାନ୍ତି। ଏଇଭଳି କିଛି ଅଭିଯୋଗ ଆସିଛି କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜଖୋଲ ଜଙ୍ଗଲ ପାଦଦେଶ ନିକଟରେ ଥିବା ମୋଡୋସିଲ ଚେକ୍ ଡ୍ୟାମ୍ ପ୍ରକଳ୍ପରୁ। ଗତ 2017ରେ ଅଞ୍ଚଳର ଚାଷୀଙ୍କ ପାଇଁ ସାହାଜଖୋଲା ଜଙ୍ଗଲରୁ ବର୍ଷା ଦିନରେ ବୋହି ଆସୁଥିବା ଜଳକୁ ସଂରକ୍ଷିତ କରି ଚେକ୍ ଡ୍ୟାମ୍ରେ ପାଣିକୁ ସଂଗୃହୀତ କରି ଖରିଫ ଋତୁରେ ଅଞ୍ଚଳର ଆମପାଣି ପଞ୍ଚାୟତର କନ୍ଦାଗଡ଼, ପାତ୍ରବସା ଅଞ୍ଚଳର ଅଣ ଜଳସେଚିତ ଚାଷ ଜମିକୁ ଜଳସେଚନ ପାଇଁ ମୋଡୋସିଲ ଚେକ୍ ଡ୍ୟାମ୍ର ନିର୍ମାଣ ବିଭାଗୀୟ ଅନୁଦାନ 67,75,513ରେ କୋକସରା ବ୍ଲକ କ୍ଷୁଦ୍ର ଜଳସେଚନ ଅଣୁବିଭାଗ ପକ୍ଷରୁ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ହେଲେ ସେହି ସମୟରେ ସ୍ଥାନୀୟ ଚାଷୀଙ୍କ ମତକୁ ଅଣଦେଖା କରି ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀମାନେ ନିଜକୁ ସୁହାଇଲା ଭଳି ଚେକ୍ ଡ୍ୟାମ୍, କେନାଲ ନିର୍ମାଣ କରି ଲକ୍ଷାଧିକ ଟଙ୍କା ପ୍ରକଳ୍ପକୁ ଚାଷୀଙ୍କ ହିତକୁ ଦୃଷ୍ଟି ନ ଦେଇ ଠିକା ସଂସ୍ଥା କାର୍ଯ୍ୟକୁ ପ୍ରୋତ୍ସାହିତ କରିଥିବା ନେଇ ଚାଷୀମାନେ ନିର୍ମାଣ କାର୍ଯ୍ୟ ସମୟରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଚେକ୍ ଡ୍ୟାମ୍ ନିର୍ମାଣ 6-7 ବର୍ଷ ମଧ୍ୟରେ କୌଣସି ଚାଷ ଜମିକୁ ମୁନ୍ଦାଏ ପାଣି ମାଡୁନଥିବା ନେଇ ଅଞ୍ଚଳର ଚାଷୀ ଅଭିଯୋଗ କରୁଛନ୍ତି। କହିବାକୁ ଗଲେ ମୋଡୋସିଲ ଚେକ୍ ଡ୍ୟାମ୍ ଚାଷୀଙ୍କ ପାଇଁ ନୁହେଁ, ବରଂ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ ପାଇଁ ବରଦାନ ପାଲଟିଥିଲା। ଆଜି ଏହି ଅଞ୍ଚଳର ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ ରହି ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ମୋଡୋସୁଇଲ ବିଷୟରେ ମୁଇଁ ଏ ଅଞ୍ଚଳର ଗୋଟେ କାର୍ଯ୍ୟକର୍ତ୍ତା ଗୋଟେ, ମୁଇଁ ଜାଣିଛି ଯେ ମୋଡୋସୁଇଲରେ ଗୋଟେ ଡ୍ୟାମ୍ ହେବା ବୋଲିକି ମୁଇଁ ଜାଣିଥିଲି। ଆର୍ ବିଗତ ଦିନରେ ମୁଇଁ ଭାବିଥିଲି ଯେ ମୋଡୋସୁଇଲ ଡ୍ୟାମ୍ ଦ୍ୱାରା ଅନ୍ତତଃ 2000ରୁ 2500 ହେକ୍ଟର ଜମି ଆମର ଯେନ୍କି ପଞ୍ଚାୟତ ଅଛି, ଆମପାଣି ପଞ୍ଚାୟତ, ଲଡ଼ୁଗାଁ ପଞ୍ଚାୟତ, ବରଡଗାଁ ପଞ୍ଚାୟତ ଆଉ ଉଛଲା ପଞ୍ଚାୟତ, ଏଇଟା ପାଣି ମାଡ଼ବା ବୋଲିକିରି ସେଇଟା ଆମର ଯେନ୍ ଭାବନା ଥିଲା, ସେଇଟା ପରିପୂର୍ଣ୍ଣ ନେଇ ହେଇପାରି। ଯେନ୍ଟାକି ଡ୍ୟାମ୍ଟା ଏମାନେ ତଳେ କରିଦେଲେ, ରିଜର୍ଭରରେ ହେବାର ଥିଲା। ରିଜର୍ଭର ମାନେ ଆମର ହେଲା ବାମନ ଡୁଙ୍ଗରି ଆଉ ଟାଙ୍ଗନା ଡୁଙ୍ଗରର ଦୁଇଟା ଯଦି ଗ୍ୟାପ୍ସରେ ଯଦି ଆମେ ପାଣି ବାନ୍ଧିଥାନ୍ତୁ, ସେଥିରେ ପାଣି ରିଜର୍ଭ ରହିଥିତା। ଉପରୁ ବାନ୍ଧିଦେଲେ ତଳକୁ ପାଣି ବୋହି ଯିବା ସୁବିଧା ଥା କେନାଲରେ। ଏଇଟା ସରକାର ଇଞ୍ଜିନିୟରିଂ ଭୁଲରେ ତୁମେ ତଳେ କରିଦେଲେ, ତଳେ କରିଦେଲେ ପାଣି ନି ଉଠିନା, ପାଣି ଷ୍ଟକ୍ ନେଇ ରହିପାରବାର। ଏବେ 5T ସଚିବଙ୍କୁ ଯେ ଆପ୍ଲିକେସନ୍ ଦେଲୁ, ସେଥିରେ ରିଜର୍ଭ ରିପୋର୍ଟ ଆସିଛେ ଯେ ଏଥିରେ ପାଣି ନେଇ ରହିପାରେ।
କାଣା ହେଲେ ଭଲ ହେବ ସାର୍?
ସେ ଉପରେ ଯଦି ବାମନ ଡଙ୍ଗର, ଟାଙ୍ଗନା ଡଙ୍ଗରକୁ ବାନ୍ଧିକରି ଡ୍ୟାମ୍ରେ ରିଜର୍ଭରେ ପାଣି ରହିଲେ ଏଇ ଆମର ପାଞ୍ଚଟା ପଞ୍ଚାୟତ ନିଶ୍ଚୟ ମାନେ 2500 ହେକ୍ଟର ଜମି, ଯେଥିରେ କି ଆମର ପରିବାର ହେବେ ଅନ୍ତତଃ ପାଞ୍ଚ, ଅନ୍ତତଃ ଆମର ପରିବାର ହେଇଯିବେ, ଏଥିରେ 5 ଲକ୍ଷ ପରିବାର ଉପକୃତ ହେବେ।
ଚାଷୀ ଲୋକ ଆମେ ପାଣିଟା ଉପକୃତ ଆମେ ପାଇପାରବାର୍ ନି। ଡ୍ୟାମ୍ କଲା ଯେନ୍ ବେକାର କରିଦେଲା ଆଜ୍ଞା। କୌଣସି ଆମେ ଚାଷୀ ଲୋକ କୌଣସି ପାଇପାରବାର୍ ନାଇଁ କି କୌଣସି ବି କରିପାରବାର୍ ନି। ଆଉ ଯେ ବାନ୍ଧି ଦେଇଛେ ଆଜ୍ଞା, ସେଟା ଆମେ କୌଣସି କେନ୍ ଚାଷୀ ଗଲେ ପାଣି ପାଇବାର୍ ନି କି କୌଣସି ନଦୀ ପାଣି ନଦୀ ଯାଉଛେ ନା କୌଣସି ଜାଗାରେ ଯିବାର ନାହିଁ ଆଜ୍ଞା। ଆମେ କେନ୍ତା ଉପକୃତ ପାଇପାରମୁ ସେ ଜାଗାରେ ଟିକେ ଆମକୁ ବହୁତ ଚିନ୍ତା। ସେଟା ଆମେ ଟିକେ ଜଣାମୁ, ଉପର ନେ ସେବା କି ତଲକେ ହେବା, ସେଟା ଆମେ ଟିକେ।
ଆପଣ ପାଣି ପାଇପାରୁଛନ୍ତି ସାର୍ କେନାଲରୁ?
କେନାଲ ନେଇ ପାରବା ଆଜ୍ଞା।
ଆପଣମାନଙ୍କର ସୁବିଧା ଲାଗି ସରକାର ତିଆରି କଲେ ଡ୍ୟାମ୍।
ତିଆରି କଲା, ଆମେ କୌଣସି ପାଇପାରବାର୍ ନି ଆଜ୍ଞା। ଆମେ ଉପକୃତ ସବୁ ଚାଷୀ ଆମେ ସୁକା ମରଡ଼ି ହେଇଗଲା କୌଣସି।
ଏଇଟା ତ ନିମ୍ନ ଆକାର ହେଇଛି ଆଜ୍ଞା। ଏଇଟା ଠିକାଦାର ଏଇଟା ମାନେ ପୋଷବା ଲାଗି ହେଲା ଭଳିଆ ହେଇଛି ଏଇଟା। କିନ୍ତୁ ଚାଷୀମାନେ ଯେନ୍ ହିସାବରେ କହିଥିଲେ, ସେଇ ହିସାବରେ ତ ହେଲାନି ଆଜ୍ଞା। ଯେନ୍ ଠିକାଦାର ଆସିଲା ନାଇଁ, ତାଙ୍କର ମତେ କରତେ ଚାଲିଲେ ଆଜ୍ଞା। ପୁନର୍ବାର ଆମେ କେତେ ଆନ୍ଦୋଳନ ବି କଲୁ, ଠିକାଦାରମାନକେ ଧମକ ବି ଦେଇଛୁ ଆଜ୍ଞା, ଏଇ ଜାଗା ନେଇ ହଉ ଯେ ଅନ୍ୟ ଜାଗା ହଉ, ଯେ କେମିତି କରି ଆମେ ଚାଷୀ ପାଣି ପାଇପାରିବୁ କମ୍ ହିସାବରେ, କେମିତି କରି ଆମେ ଚାଷୀ ଆମେ ଉପକୃତ ହେମୁ। ଯଦି ଆମର ହିସାବରେ କାମ ହେଇଥିତା ଆଜ୍ଞା, ଆମର ଯେତିକି ପଞ୍ଚାୟତ, ଆମ ଗୋଟେ ଆମର ଆମପାଣି ପଞ୍ଚାୟତ ଅଛି, ଗୋଟେ ପଞ୍ଚାୟତ ସାରା ଏଭେଲେବୁଲ୍ ଆଜି ତକ୍ ବି ପାଣି ପାଇ ସାରିଥିନ୍ତୁ ଆଜ୍ଞା। କିନ୍ତୁ ତାଙ୍କର ମତେ କରିଲେ କୌଣସି କାମ କେହି ପାଣି ନେଇ ଆସି। ଯେନ୍ କେନାଲ ଖୁଡ଼ି ନେଇଛି ଆଜ୍ଞା, ଯେନ୍ ତମର ଏବେ ଲାଇନ୍ ଖୁଟା ବି ବୁଡ଼ିଯିବ ଆଜ୍ଞା, ତଥାପି ବି ସେ ପାଣି କୌଣସି ଜାଗାକେ ଲାଗିପାରିବନି। ନତର ତର କାହିଁ ଲାଗ୍ବା ଆଜ୍ଞା? କୌଣସି କେନ୍ ଚାଷୀ ପାଇପାରବା? କୌଣସି ଚାଷୀ ବି ପାଇ ନାଇଁ ପାରନ୍।
ଆଚ୍ଛା ଆଜ୍ଞା, ଆପଣ ଜମିରେ ପାଣି ଲାଗୁଛି?
ନାଇଁ ଆଜ୍ଞା, ଟୋଟାଲି ନାଇଁ। କାହିଁ ଲାଗ୍ବା ଆଜ୍ଞା ପାଣି? ସେ କେନାଲ ଆଡ଼େ ତ ଟୋଟାଲି ପାସ୍ କଲାର ନାଇଁ ନା ଆଜ୍ଞା ପାଣି। ଏବେ ଗୋଟେ ବୋଇଡ଼ ଆସବା ମାନେ ସେ ନଲା ଦେଇଛେ ଚୁଟି ଦେବା। ଆମେ ପୁନର୍ବାର କଲୁ, ଏଇଟା କେମିତି କରି ପାଣି ଲାଗ୍ବା ବେଲା କି ନାଇଁ, ଏଠି ପ୍ରେସର ଦିଆହେବା, ପ୍ରେସର ତ ପାଣି ଉଠାବା, କାହିଁ ଏବେ ତକ ବି ପ୍ରେସର ନାହିଁ ଆଜ୍ଞା।
ସାର୍, ଯେନ୍ ସମୟରେ ଡ୍ୟାମ୍ ନେଇକି ତିଆରି ହେଉଥିଲା, ଆପଣଙ୍କର ଆଶା କାଣା ଥିଲା ଯେ ଚାଷୀ ପାଣି ପାଇବାର ଭରସା ଥିଲା କି ସାର୍?
ନାଇଁ, ପାଣି ହଁ, ଭରସା ତ ଟୋଟାଲି ନାଇଁ ଥାଇ ଆଜ୍ଞା। ଆମେ ତ ଜାଣିକରି ଆନ୍ଦୋଳନ କଲୁ ଗାଁ ବାଲା ଯାଇକରି ଯେ ଏଇ ଜାଗା ନେଇ ହଉ, ଇଟିନ ପାଣି ନେଇ ଉଠେ ଆର୍ ନେଇ ହେଇପାରେ, କୌଣସି ଚାଷୀ ବି ଆମେ ପାଇ ନାଇଁ ପାରୁ ଇତିର ପାଣି। ଇ ନଦ ତରେ ତରେ ତ ଯାଉଛେ ଆଜ୍ଞା, ଆମେ ତ ଦେଖୁଛୁ ସେ ଜାଗାକେ କାହିଁ ପାଣି
କାଣା ହେଲେ ଭଲ ହେବା ସାର୍?
ଆଜ୍ଞା, ସେ ଜାଗାକେ ପୁନର୍ବାର ଆରୁ ଉଞ୍ଚା କଲେ, ତାରୁ ଗୋଟେ 6-7 ଫୁଟ ଉଞ୍ଚା କରବେ। ନାଇଁ ତ ପୁନର୍ବାର ଆଉ ଦୁସରା ଜାଗା କରାହଉ।
Bureau report, Metro TV Odisha.